ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ମୋର ଭିଡ଼ିଓରେ। ଏଇଟା ହେଉଛି ରଥଯାତ୍ରାର ଇଭିନିଂ ଟାଇମ୍। ଆଉ ଭିଡ଼ିଓର ଷ୍ଟାର୍ଟିଂରେ ଆପଣ ଦେଖିପାରୁଥିବେ, ମାନେ ଏମିତି ଗୋଟେ ଡିସ୍, ତାର ନାଁ ଶୁଣିଲେ ହିଁ ମାନେ ଖାଇବାକୁ ପୁରା ଇଚ୍ଛା ବଢ଼ିଯାଏ। ସେ ହେଉଛି ଗୁପଚୁପ୍, ଯେଉଁଟାକି ମୋର ବହୁତ ପସନ୍ଦ ଆଉ ସମସ୍ତଙ୍କର ବି ପସନ୍ଦ ହେଇଥିବ। ତ ଫ୍ରେଣ୍ଡ, ଆଜି ଟିକେ ମୁଁ ଇଭିନିଂରେ ବ୍ୟସ୍ତ ଥିଲି, ତ କିଛି ଟିଫିନ୍ ବନେଇ ପାରିଲିନି। ତ ଦିଅର ଯାଇକି ଗୁପଚୁପ୍ ନେଇ ଆସିଲେ। ଆଉ ଆପଣମାନେ ଜାଣିପାରୁଥିବେ ତ ଏବେ ତ 2ଟା ବେଳେ ହିଁ ବନ୍ଦ ହେଇଯାଉଛି ମାର୍କେଟ, ବଟ୍ ସେ ପାଖରୁ କେଉଁଠୁ ନେଇ ଆସିଲେ। ଆଉ ଦେଖନ୍ତୁ, ଆଳୁ ଭର୍ତ୍ତି କରିଦେଇଥିଲେ ଦିଅର, ସାନ ଦିଅର। ଆଉ ଏବେ ଆମେ ସମସ୍ତେ ମିଶିକି ଖାଉଛୁ। ପୁରା ଟେଷ୍ଟି ୟମି ଗୁପଚୁପ୍, ଆପଣମାନେ ବି ଦେଖି ନିଅନ୍ତୁ। ସୋ ଫ୍ରେଣ୍ଡ, ଗୁପଚୁପ୍ ଖାଇସାରିଲା ପରେ ଆସିଗଲି କିଚେନ୍କୁ। କିଛି ସାମାନ ଆସିଥିଲା, ତାକୁ ସଜାଡ଼ିକି ରଖିବି। ଏଇଟା ଫ୍ରେଣ୍ଡସ୍ ଗୋଟେ ପାଉଁଜ ଆକ୍ଚୁଆଲି, ଆଉ ହଜବେଣ୍ଡ ଆଜି ଆଣିଥିଲେ ଏଇ ପାଉଁଜଟା। ଟିକେ ବଡ଼ ହେଉଛି, ତ ଆକୁ କାଟିବି, ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଫ୍ରେଣ୍ଡ, ଦେଖନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡ, ଆ ଡିଜାଇନ୍ ମୋତେ ଏତେ ବି ପସନ୍ଦ ନହେଲେ ବି ଏ ଡେଲି ୟୁଜ୍ ପାଇଁ ଠିକ୍, କାରଣ ମୁଁ ଆଉ କିଛି ଦିନ ଭିତରେ 2ଟା ପାଉଁଜ ଆଣିଲିଣି ଡିଜାଇନ୍ ବାଲା, ଆଉ ସେ ବହୁତ କମ୍ ଲାଷ୍ଟିଂ ହେଉଛି। ମାନିଲ 2-3 ମାସ ଭିତରେ ହିଁ ଛିଡ଼ିଗଲା। ତ ମାଇଣ୍ଡ ମେକଅପ୍ କଲି କି ନାଇଁ, ପୁରା ମୋଟାର ଆଣିବି, ଯେମିତି ଲାଷ୍ଟିଂ କରିବ। ଏମିତି ଚେନ୍ ବାଲା, ଡିଜାଇନ୍ ବାଲା ଆଣିଲା ବେଳକୁ ଛିଡ଼ି ଯାଉଛି। ତ ଆପଣମାନେ ବି ଦେଖିପାରୁଥିବେ, ପାଉଁଜରେ ଭଲସେ ମଜବୁତ ଅଛି। ଆପଣଙ୍କୁ କେମିତି ଲାଗୁଛି ଫ୍ରେଣ୍ଡ କହିବେ। ମୋତେ ଟିକେ ଘୁଙ୍ଗୁର ପାଉଁଜ ଭଲ ଲାଗେ। ତ ହଜବେଣ୍ଡକୁ କହିଥିଲି କି ମଝିରେ ଟିକେ ଘୁଙ୍ଗୁର ଥିବା ପାଉଁଜ ଆଣିବ। ତ ସିଏ କହିଥିଲେ କି ଏପର୍ଯ୍ୟନ୍ତ ଛୋଟ ଛୁଆ ଭଳିଆ ହେଉଛ, ଘୁଙ୍ଗୁର ପାଉଁଜ ପିନ୍ଧିବ। ଯାହା ହଉ ଫ୍ରେଣ୍ଡସ୍, ବାସ୍ ପାଉଁଜଟା ଟିକେ ରଖିଦେଲି, ତାକୁ କାଲି ଦୋକାନକୁ ପଠେଇବି କାଟିବା ପାଇଁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ଆପଣ ସମସ୍ତଙ୍କୁ, ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଠିକ୍ ରଥଯାତ୍ରାର ଦିନ। ଆଜି ମୁଁ ଗୋଟେ ଭିଡ଼ିଓ ଦିନରେ ପୋଷ୍ଟ କରିଦେଇଛି। ତ ଏଇଟା ଇଭିନିଂ ଟାଇମ୍। ତ ଏବେ ବହୁତ ଟାଇମ୍ ହେଇଗଲାଣି, ବସିକି ଆଇରନ୍ ଦେଉଥିଲି। ତ ଏବେ ଯିବି କିଚେନ୍କୁ। ଆଉ କିଚେନ୍ରେ ଆଜି ବି କିଛି ଜିନିଷ ଆସିଥିଲା, ତ ବହୁତ ସାରା ଅଇଳା ବି ହେଇକି ପଡ଼ିଛି। ଘରେ ଆକ୍ଚୁଆଲି ଭିଡ଼ିଓ ବନେଇଲେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଡରିବାକୁ ପଡ଼ୁଛି, ଭଏସ୍ ବି ପୁରା ଲୋ ହେଇଯାଉଛି, ଆପଣମାନଙ୍କୁ ବି ଶୁଭୁ ବି ନଥିବ। ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା ମୋ ସହିତ କିଚେନ୍କୁ। ଆଉ ଏବେ ତ ଫ୍ରି ନାହିଁ, ପୁଅ ଶୋଇସାରିଲା ପରେ ହିଁ ସବୁ ଲୁଗାପଟା କାଢ଼ିବି, ନହେଲେ ସିଏ ତ କରେଇ ହିଁ ଦେବନି। ତ ଫ୍ରେଣ୍ଡ, ଚାଲନ୍ତୁ ମୋ ସହିତ।
ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂର ଏ ସିନ୍ଟା ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଗୋଟେ ଟିଆଟେ ଆମ ପିଜୁଳି ଖାଉଛି। ତ ମୋତେ ଭାରି ବଢ଼ିଆ ଲାଗିଲା ପୁରା। ମୁଁ ସକାଳୁ ଉଠିଲି ଆଉ ଦେଖିଲି, ତ ସାଙ୍ଗେ ସାଙ୍ଗେ ଫୋନ୍ରେ ଆକୁ କ୍ୟାପଚର୍ କରିଦେଲି। ଆଜି ଆକ୍ଚୁଆଲି ଫ୍ରେଣ୍ଡସ୍ ମଙ୍ଗଳବାର, ଆଉ ଆଜି ବି ଗୋଟେ ପୂଜା, ତାରିଣୀ ବ୍ରତ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ବ୍ରତ କରିସାରିଲା ପରେ ହିଁ ଭିଡ଼ିଓ ନେଇଛି। ଆପଣମାନେ କିଏ ବ୍ରତ କରନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ମା ତାରିଣୀଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ଜଷ୍ଟ ପୂଜା ସାରିକି ଆସିଲି ଫ୍ରେଣ୍ଡ। ସକାଳୁ 10ଟା ହେଇଗଲାଣି। ତ ଆଜି ସକାଳୁ ନା ବହୁତ ଜୋରସେ ବର୍ଷା ଷ୍ଟାର୍ଟ କରିଦେଇଛି, ତ ସେଥିପାଇଁ ବହୁତ ଡେରି ହେଉଛି। ବର୍ଷା ହେଲେ ଭଲ ଲାଗେ, ବଟ୍ ସକାଳୁ ଷ୍ଟାର୍ଟ କରିଦେଲେ ନା ସବୁ କାମ ଲେଟ୍ ହେଇଯାଏ ତା ପାଇଁ। ତ ବ୍ରତ ଦେଖନ୍ତୁ ଫ୍ରେଣ୍ଡସ୍ ଆଣିଛି। ପ୍ରଥମେ ବ୍ରତ ପିନ୍ଧିବି, ତାପରେ ଚା ପିଇବି। ବାହାରେ ବହୁତ ଜୋରସେ ବର୍ଷା ହେଉଛି, ଭଲ ବି ଲାଗୁଛି, ବଟ୍ ଛାଡ଼ନ୍ତୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋର ନୂଆ ଗୋଟେ ଭିଡ଼ିଓରେ। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣମାନେ କେମିତି କ'ଣ ତାରିଣୀ ବ୍ରତ କରନ୍ତି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। କେହି କେହି ତାରିଣୀ ବ୍ରତ କରନ୍ତି କି ନ କରନ୍ତି, ମୋତେ ବି କହିବେ। ମୁଁ ଆଜି ତ ଦିନରେ ପୁରା ଫାଷ୍ଟ କରେ। ଓକେ ଫ୍ରେଣ୍ଡ, ଦେଖା ହେବ ଆଉ ଟିକେ ପରେ ଆପଣମାନଙ୍କ ସହିତ।
ଫ୍ରେଣ୍ଡସ୍, ଆଜି ମା ରୋଷେଇ କରୁଛନ୍ତି ଆଉ କଲରା ତରକାରୀ ବନାଉଛନ୍ତି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କାରଣ ଏଇ ଡିଶ୍ଟା ବହୁତ ଭଲ ଲାଗେ। ଆଉ ଏସବୁ କଲରାକୁ ଏମିତି ଭେରାଇଟି କଲେ ହିଁ ଭଲ ଲାଗିବ, କାରଣ କଲରା ଦେହ ପାଇଁ ଭଲ। ତ ଦେଖନ୍ତୁ ଫ୍ରେଣ୍ଡ, ମା ପ୍ରଥମେ କଲରାକୁ ଏମିତି କାଟିକି ପୁରା ପୁରା ତେଲରେ ଭଲସେ ଭାଜି ନେଉଛନ୍ତି। ତ ଭାଜି ସାରିଲା ପରେ ଏଠି ପ୍ରଥମେ ପିଆଜରେ ଆଳୁକୁ, ଟମାଟରକୁ ଭାଜୁଛନ୍ତି ମା। ବେଳେବେଳେ ମାଆଙ୍କର କିଛି ମାନେ ଭଲ ଭଲ ଡିଶ୍ ଥାଏ, ଯେଉଁଟା ମା ହିଁ ବନାନ୍ତି, ମୋତେ କରିବାକୁ ଦିଅନ୍ତିନି। ତ ଆଜି ଫାଇନାଲି କହିବାକୁ ଗଲେ ରୋଷେଇ ଘରୁ ମୋତେ ପୁରା ଛୁଟି ମିଳିଥିଲା, କାରଣ ଆଜିକା ଡେଟ୍ରେ ମୁଁ କିଛି ବି ଖାଇବା ବନେଇ ନଥିଲି, ମା ହିଁ ସବୁ ଆଜି ବନେଇଥିଲେ। ଆଉ ବର୍ଷା ଯେହେତୁ ହେଉଥିଲା, ପୁଅ ଚଗଲା ହେଉଥିଲା, ତ ମା କହିଲେ, ତୁ ପୁଅକୁ ସମ୍ଭାଳ, ମୁଁ ରୋଷେଇ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମା ଆଳୁ ଭାଜି ସାରିଲା ପରେ ମସଲା ଦେଇ ଦେଇଥିଲେ। ମସଲା ପରେ ବାଇଗଣ ଭାଜିଥିଲେ। ଯେହେତୁ ମା ରୋଷେଇ କରୁଥିଲେ, ତ ମୁଁ ଖାଲି ଏମିତି ହିଁ କ୍ୟାପଚର୍ କରୁଥିଲି, ଫୁଲ୍ କ୍ୟାପଚର୍ କରିପାରୁନଥିଲି। ବଟ୍ ଆପଣ ଏଇ ପ୍ରୋସେସ୍ରେ ଥରେ କଲରା ତରକାରୀ ବନାନ୍ତୁ, ବିଶ୍ୱାସ କରନ୍ତୁ ଫ୍ରେଣ୍ଡ, ଭଲ ଲାଗିବ। କାରଣ ମୁଁ ବି ଏତେ କଲରା ଖାଇବାକୁ ପସନ୍ଦ କରେନି। ଏଇସବୁ କଲରା ଯେଉଁ ଅଛି, ତାକୁ ପୁରା ପାଣି ଦେଲା ପରେ ହିଁ ଯେମିତି ମାଛ ପକାନ୍ତି, ସେମିତି ହିଁ ପକାଇବେ ଆଉ ନିହାତି
ଏଭ୍ରିୱାନ୍, ମା ତାଙ୍କର କଲରା ତରକାରୀ ବନେଇ ଦେଇ ତ ଚାଲିଗଲେ। ପୁଅର ବି ସେପଟେ ଖାଇବା ବସେଇ ଦେଇଛି। ବାସ୍, ମୁଁ ହିଁ ୟାପରେ ବନେଇବି ମୋର କ'ଣ ଖାଇବା। ମୋର କିଛି ଆଜି ବନେଇବିନି, ବାସ୍ ସିଝା ଆଳୁ ବନେଇଦେବି, କାକୁଡ଼ି ଟମାଟର ଦେଇକି, ଧନିଆ ପତ୍ର ଟିକେ ଦେଇକି ତାକୁ ଗୋଟେ ସାଲାଡ଼ ଟାଇପ୍ର ବନେଇ ଦେଇ ଖାଇଦେବି। ବାସ୍, ମୁଁ ପ୍ରାୟ ଟାଇମ୍ ଉପାସରେ ସେମିତି ଖାଇଦିଏ। ତ ଆଜି ସେମିତି କରିକି ଖାଇବି। ଏଇ ଖାଇବାଟା ନା ମୋର ଗୋଟେ ସାଙ୍ଗ ପିଙ୍କି, ତାଠୁ ହିଁ ମୁଁ ଜାଣିଥିଲି। ଖାସ୍ କରିକି କୁମାର ପୂର୍ଣ୍ଣିମା ଦିନ ଆମେ ଏମିତି ହିଁ ଖାଉ, ମାନେ ପୂଜା ଚାନ୍ଦ ବନ୍ଦା ସାରିଲା ପରେ ବାସ୍ ଏମିତି ହିଁ ଖାଇଦେଉ। ପିଠା ବିଲକୁଲ ତ ଖାଇତେ ଇଚ୍ଛା ହୁଏନି। ତ ସେଇଦିନଠୁ ମୋର ଆଦତ ହେଇଯାଇଛି ସେଇଟା ଖାଇବାର। ଆପଣମାନେ ବି ଥରେ ସେମିତି କେବେ ଟ୍ରାଏ କରିବେ, ଆପଣଙ୍କୁ ନିହାତି ଭଲ ଲାଗିବ।